ହ୍ୟାଲୋ, ହାଇ, ନମସ୍କାର, welcome back to AD Inspired. So ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପ୍ରଡକ୍ଟ ରିଭ୍ୟୁ। ସେ ହେଉଛି ଆଲ୍ପସ୍ ଗୁଡନେସ୍ର strawberry nourishing manicure pedicure kit। ଏଇଟା ହେଉଛି ଆପଣଙ୍କର ସିଙ୍ଗଲ ୟୁଜ୍ କିଟ୍ ଆଉ ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 155, MRP ଅଛି। ବଟ୍ ଯଦି ଆପଣ ଏଇଟା ପର୍ପଲରୁ ୟା ଫିର୍ ନାଇକାରୁ ନେଉଛନ୍ତି, ତାହେଲେ ସବୁବେଳେ ଅଫର୍ ଚାଲିଥାଏ, ତ ସେଥିଲାଗି 120ରୁ 130 ଭିତରେ ଆପଣଙ୍କୁ ଏଇଟା ଆସିଯିବ। ଆଉ ମୁଁ କହିବି, ଏତେ କମ୍ ରେଞ୍ଜରେ ଆପଣଙ୍କୁ ଯେଉଁ ୱାନ୍ ଟାଇମ୍ ୟୁଜ୍ ଯେଉଁଟା ମିଳୁଛି, ସେଇଟା କୌଣସି ଖରାପ ନୁହଁ, ବଜେଟ୍ ଫ୍ରେଣ୍ଡଲି ଅଛି। ଯେଉଁମାନେ ପାର୍ଲର ବଗେରା ଯାଇପାରୁନାହାନ୍ତି, ଘରେ ନିଜେ ୟୁଜ୍ କରିବା ପାଇଁ, ନିଜ ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିବା ପାଇଁ, ତ ଏଇଟା କୌଣସି ଖରାପ ନୁହଁ, ବଜେଟ୍ରେ ବି ଆପଣଙ୍କୁ ଆସିଯିବ। ତ ଚାଲନ୍ତୁ ତାର ରିଭ୍ୟୁ ଦେଖିବା।
ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଗୋଟେ ବକେଟ୍ ହଉ କି ଫିର୍ ଯେକୌଣସି ଆପଣ ଟବ୍ ନେଇକି ସେଥିରେ ଆପଣ ଫାଷ୍ଟ ଯେଉଁ ଅଛି ସୋକ୍ କରିବା ପାଇଁ ଦେଇଛି, ସେଟାକୁ ଆମେ ଆଡ଼୍ କରିଦେବା ସେଇଥିରେ। ମୁଁ ପୁରା ଏଇଠି ସାଶେକୁ ଖାଲି କରିଦେଇଛି। ଆଉ ଏଇଟା ବହୁତ ମାନେ ରକ୍ ସଲ୍ଟ ଟାଇପ୍ର ଏଇଟା ଦେଖାଯାଉଛି କ୍ୱାଲିଟିରେ ତା'ର। ଆଉ ମୁଁ ଏକୁ 10 ମିନିଟ୍ସ ଯାଏଁ ମୁଁ ଆକୁ ସୋକ୍ କରିବି ମୋ ଫିଟ୍କୁ। ତ 10 ମିନିଟ୍ସ ପରେ ପାଦରେ ମୋର ଲାଗିଥିବା ଯେଉଁ ନେଲ୍ ପେଣ୍ଟ ଅଛି, ତାକୁ ମୁଁ ନେଲ୍ ରିମୁଭର୍ ସାହାଯ୍ୟରେ ରିମୁଭ୍ ଭଲ ଭାବରେ କରିନେବି। ତାପରେ ଏଇଟା ଅଛି କ୍ୟୁଟିକଲ୍ କ୍ରିମ୍, ଯେଉଁ ସେକେଣ୍ଡ ଷ୍ଟେପ୍ରେ ତାକୁ ଲଗେଇକି 2ରୁ 3 ମିନିଟ୍ ଯାଏଁ ମୁଁ ତାକୁ ଛାଡ଼ିଦେବି। ଏହା ଫଳରେ କ'ଣ ହେବ ନା, ଯେହେତୁ ଆମର ନେଲ୍ ଗୁଡ଼ାକ ହାର୍ଡ଼ ଥାଏ, ତ ସେଇଟା ଟିକେ ସଫ୍ଟ ହେଇଯିବ। ଆଉ ଯେଉଁମାନେ ସବୁ ବହୁତ ଜ୍ୟାଦା ଲଗାଉଛନ୍ତି, ନେଲ୍ ପେଣ୍ଟ ୟୁଜ୍ କରୁଛନ୍ତି, ତ ମୁଁ ସେମାନଙ୍କୁ କହିବି, ତ ସେମାନେ କ'ଣ କରିବେ, କ୍ୟୁଟିକଲ୍ ଲଗେଇ ସାରିଲା ପରେ ଟିକେ ବହୁତ ସମୟ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେକୌଣସି ବ୍ରସ୍ ସାହାଯ୍ୟରେ ଫାଷ୍ଟ ତାକୁ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆପଣଙ୍କୁ କୌଣସି ପ୍ରକାର ମାନେ ଟୁଲ୍ ଦରକାର ନାହିଁ ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ କରିବା ପାଇଁ। ନର୍ମାଲ୍ ଆପଣଙ୍କ ସମସ୍ତଙ୍କ ଘରେ ଘରେ ଥାଉଛି ନେଲ୍ କଟର୍, ତାର ଯେଉଁ ଦେଇଥାଉଛି, ତାର ବହୁତ ସାରା ମାନେ ସ୍ପେୟାର ପାର୍ଟସ୍ ଅଛି, ଯେଉଁଟାକି ଆମର ହେଲ୍ପ କରିବ। ତ ମୁଁ ଏଠି ମୋ ପାଦରେ ଯେହେତୁ ମୁଁ ଲଗାଏନି ନେଲ୍ ପେଣ୍ଟ ଜମା, ତ ସେଥିଲାଗି ମୋ ନଖ ଏତେ ଖରାପ ନାହିଁ, ତ ସେଥିଲାଗି ମୁଁ ସାଇଡ଼୍ରୁ ଡଟ୍ସ ବଗେରା ସେଗୁଡ଼ା ସବୁ ଯେଉଁ ଥିଲା, ସେଗୁଡ଼ା ସବୁ କେବଳ ମୁଁ ଏଠି ବାହାର କରିଦେଲି। ତାପରେ ଷ୍ଟେପ୍ 3ରେ ଆପଣଙ୍କର ଦେଇଛି ସ୍କ୍ରବିଂ କରିବା ପାଇଁ। ତ ଯେକୌଣସି ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ ହେଲେ ସ୍କ୍ରବ୍ଟା ନିହାତି ଦରକାର। ତ ଆର ସ୍କ୍ରବିଂରେ ଏଇଟା କ୍ରିମ୍ ଥାଉଛି, ପୁରା କ୍ରିମି ଟେକ୍ସଚର୍ ଥାଉଛି, ତା ସହିତ ଗୋଟେ ଗୋଟେ ଡଟ୍ସ ଦେଇଛି, ଯେମିତି ଷ୍ଟ୍ରବେରୀର ଯେମିତି ଥାଏ, ତାର ଉପରଟା ଯେମିତି ଦେଖାଯାଉଥାଏ, ପୁରା ସେମିତି ହିଁ ଏଇଟା ଦେଖାଯାଉଛି। ଆର ସ୍ମେଲ୍ ମାନେ ଟିକେ ମୋତେ ଷ୍ଟ୍ରବେରୀର ଜମାରୁ ଲାଗିଲାନି, ସେଟା ମୋତେ ଟିକେ ଏଇଟା ମାଇନସ୍ ପଏଣ୍ଟ ଲାଗିଲା। ସ୍ମେଲ୍ ମାନେ ବେଡ଼୍ କହିପାରିବିନି କି ଗୁଡ଼୍ ବି କହିପାରିବିନି। ତ ସ୍କ୍ରବ୍ଟା ଭଲ ଭାବରେ ଆମେ କରିବା 5ରୁ 6 ମିନିଟ୍ସ ଯାଏଁ। ସ୍କ୍ରବିଂ କରିବା ଦ୍ୱାରା ଆମର ବହୁତ ସାରା ଯେଉଁ ଡଟ୍ସ ବଗେରା ଥାଏ, ସେଇଟା ସବୁ କ୍ଲିନ୍ ହେଇଯାଏ। ତାପରେ ଷ୍ଟେପ୍ 4ରେ ମୁଁ ଏଠି କ୍ରିମ୍ ୟୁଜ୍ କରୁଛି। ସ୍କ୍ରବ୍ କରିସାରିଲା ପରେ ଆମ ଯେଉଁ ସେଲ୍ ଗୁଡ଼ାକ ଯେଉଁ ଥାଉଛି, ସେଇଟା ମାନେ ତାକୁ ଡ୍ୟାମେଜ୍ରୁ ପ୍ରୋଟେକ୍ଟ କରିବା ପାଇଁ କ୍ରିମ୍ ଆପ୍ଲାଏ ମୁଁ ଏଠି କରୁଛି। ତ କ୍ରିମ୍କୁ ମୁଁ ଏଠି 10ରୁ 12 ମିନିଟ୍ ଯାଏଁ ବହୁତ ଭଲ ଭାବରେ ତାକୁ ମାନେ ମସାଜ କରିବି ପାଦରେ। ଏହାଦ୍ୱାରା ଯେତିକି ସବୁ ମାନେ ଡ୍ୟାମେଜ୍ ଯେଉଁ ସେଲ୍ ହେଇଯାଇଥାଏ, ତ ସେଇଟା ରିଷ୍ଟୋର୍ କରିବାରେ ମସାଜ କ୍ରିମ୍ଟା ଆପଣଙ୍କୁ ହେଲ୍ପ କରେ। ମସାଜ କ୍ରିମ୍ କରିସାରିଲା ପରେ ଷ୍ଟେପ୍ 5କୁ ଯିବା। ତ ଷ୍ଟେପ୍ 5 ପାଇଁ, ଷ୍ଟେପ୍ 5ରେ ଆପଣଙ୍କର ଅଛି ମାସ୍କ। ତ ଫୁଟ୍ ମାସ୍କ ତାପରେ ଆପ୍ଲାଏ କରିଦେବା ଭଲ ଭାବରେ। ତ ଯେହେତୁ ଏଇଟା ଯେମିତିକି ମୁଁ ଆପଣଙ୍କୁ କହିଛି, ଏଇଟା ୱାନ୍ ଟାଇମ୍ ୟୁଜ୍, ଷ୍ଟାର୍ଟିଂରୁ ହିଁ କହିଛି। ତ ଯଦି ଆପଣ ଏଇଟା ପେଡ଼ିକ୍ୟୁର୍ କରୁଛନ୍ତି, ତ ଓନ୍ଲି ପେଡ଼ିକ୍ୟୁର୍ରେ ହିଁ ଏଇଟା ଆପଣଙ୍କର ମାନେ ଫିନିଶ୍ ହେଇଯିବ। ଆଉ ଯଦି ଆପଣ ମ୍ୟାନିକ୍ୟୁର୍ କରୁଛନ୍ତି, ତାହେଲେ ମେ ବି ଏଇଟା ଟୁ ଟାଇମ୍ସ ଆପଣଙ୍କର ହେଇପାରେ ମ୍ୟାନିକ୍ୟୁର୍ଟା। ଆଉ ପେଡ଼ିକ୍ୟୁର୍ କରିସାରିଲା ପରେ ମଧ୍ୟ ମୋର ବଳିଗଲା କ୍ୟୁଟିକଲ୍ କ୍ରିମ୍।
ଆଉ ମସାଜ କ୍ରିମ୍ ମୋର ବଳି ଯାଇଥିଲା। ତ ସେଟା ବଳିଗଲେ ଆପଣଙ୍କର ନଷ୍ଟ ନାହିଁ, ସେଟାକୁ ଆପଣ ପରେ ମଧ୍ୟ ଆପଣ ୟୁଜ୍ କରିପାରିବେ ମଝିରେ ମଝିରେ, ଆପଣଙ୍କର ନେଲ୍ ଯଦି ଡ୍ୟାମେଜ୍ ହେଇଯାଉଥିବ। ତ 20 ମିନିଟ୍ସ ସେଠି ହେଇଯାଇଛି ଆଉ ମାନେ ଡ୍ରାଏ ବି ହେଇଯାଇଛି ମାସ୍କଟା ଭଲ ଭାବରେ। ତେବେ ମୁଁ ତାକୁ ୱାଶ୍ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଫୋର୍ ଆଫ୍ଟର। ତ ଆଲ୍ପସ୍ ଗୁଡନେସ୍ର ଯେଉଁ ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ ଯେଉଁ ଅଛି କିଟ୍, ଆର ଭେରାଇଟି ବହୁତ ସାରା ଏଇ ବ୍ରାଣ୍ଡର ଅଛି ଆଉ ବହୁତ ଆଫୋର୍ଡେବଲ୍ ମଧ୍ୟ ରେଞ୍ଜରେ ଆପଣଙ୍କୁ ମିଳିଯିବ। ତ ଏଇଠି ଦେଖନ୍ତୁ ମୋର ବିଫୋର୍ ଆଫ୍ଟର। ତ ଦେଖନ୍ତୁ, ମୋର ବିଫୋର୍ରେ ଦେଖନ୍ତୁ ଟାନିଂ ବଗେରା ଥିଲା, ବଟ୍ ଆଫ୍ଟରରେ ଦେଖନ୍ତୁ ୱାନ୍ ଟାଇମ୍ ୟୁଜ୍ କରିସାରିଲା ପରେ ଏତେ ଡିଫରେନ୍ସ ଦେଖାହେଉଛି। ତ ଯଦି ଏଇଟାକୁ ମୁଁ ମନ୍ଥଲି ଯଦି ଟୁ ଟାଇମ୍ସ କରିବି, ତାହେଲେ ରେଜଲ୍ଟ ବହୁତ ଭଲ ଆସିବ। ଆଉ ଏଇଟା ବହୁତ ଯେହେତୁ ଆଫୋର୍ଡେବଲ୍ ରେଞ୍ଜରେ ଅଛି, ତ ମୁଁ କହିବି ଏଇଟା ଗୁଡ଼୍ ସେମାନଙ୍କ ପାଇଁ ଯେଉଁମାନେ ମାନେ ଅଫୋର୍ଡ଼ କରିପାରୁନାହାନ୍ତି ପାର୍ଲର ଯିବା। ଆଉ ବହୁତ ଭଲ ପ୍ରଡ଼କ୍ଟ ମଧ୍ୟ, ୱିଦାଉଟ୍ ଏନି ହାର୍ମଫୁଲ୍ କେମିକାଲ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, stay safe, stay happy.